ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେବେ। ଏଥିପାଇଁ 1999 ମହାବାତ୍ୟା ପରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ହେଲେ ନିମ୍ନମାନର କାମ, ରକ୍ଷଣାବେକ୍ଷଣ ଅଭାବରୁ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁଠି ଆଶ୍ରୟ ନେବେ ତାକୁ ନେଇ ଏବେ ଚିନ୍ତାରେ ଲୋକେ।
ଏ ହେଉଛି ଜଗତସିଂହପୁର ସୁନାଧାର ନିକଟରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ନିମ୍ନମାନର କାମ ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ଛାତ ଉପରେ ଉଠିଥିବା ବରଗଛ ଓ ଅଶ୍ୱତ୍ଥ ଗଛ ଦୂରରୁ ଏକ ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ଝରକା କବାଟ କେବେଠୁ ଭାଙ୍ଗିରୁଜି ଯାଇଛି। ଛାତର ଅନେକ ସ୍ଥାନରୁ କଂକ୍ରିଟ ଖଣ୍ଡ ଖସୁଛି। କେତେକ ସ୍ଥାନରୁ ସିମେଣ୍ଟ ଖଣ୍ଡ ଖସିବ ଖସିବ ହେଉଛି। ଦେବୀ ନଦୀ କୂଳରେ ଥିବା ଏହି ଜାଗାକୁ ବନ୍ୟା ବାତ୍ୟା ସମୟରେ ଆଶ୍ରୟ ନେବାକୁ ଧାଇଁ ଆସୁଥିଲେ ଲୋକେ। ହେଲେ ଏବେ ଏହାର ଅବସ୍ଥା ଦେଖି କେହି ପାଖକୁ ଆସିବାକୁ ମଧ୍ୟ ସାହସ କରୁନାହାନ୍ତି।
ସବୁ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ପୁରା ଅନସେଫ୍, ମାନେ ଭଙ୍ଗା ଅବସ୍ଥାରେ ଅଛି, ପୁରା ଜରାଜୀର୍ଣ୍ଣ। କ'ଣ ତା ଭିତରେ ସାପ ରହୁଛନ୍ତି ଦେଖୁଛନ୍ତି। ଗଛ ଯେଉଁଠି ବରଗଛ ଉଠିଗଲାଣି, 10-15 ବରଗଛ ବାତ୍ୟା ଆଶ୍ରୟସ୍ଥଳ ଉପରେ ଫାଟିକିରି ଆଁ କରିଛି, ଗ୍ରିଲ୍ ନାହିଁ, ଝରକା ନାହିଁ। ପ୍ରଶାସନ କିଛି କରୁନି ଆଜ୍ଞା, ପ୍ରଶାସନ କିଛି କରୁନି। ପ୍ରଶାସନ କରୁଥିଲେ ଏମିତି କାହିଁ ହୁଅନ୍ତା?
ବର୍ତ୍ତମାନ ସେମାନେ ଆମ ପାଖ ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ନିର୍ଭର କରୁଛନ୍ତି କିମ୍ବା ଦୂରକୁ ଅନ୍ୟ ଜାଗାକୁ ଯାଉଛନ୍ତି, କିନ୍ତୁ ଏଠି ରହିବା ପାଇଁ ରହିଲେ ତ ନିଶ୍ଚିନ୍ତ ଭାବରେ ଏଠି ମରିବେ। ଏବଂ ଆମେ ବାରମ୍ବାର ଅଭିଯୋଗ କରିଛୁ ଏବଂ ମିଡ଼ିଆ ମାଧ୍ୟମରେ, ମଲ୍ଟିମିଡ଼ିଆ ମାଧ୍ୟମରେ ଆମେ ଅଭିଯୋଗ କରିଛୁ। ଆଗରୁ 5-10 ଥର ଦେଖାଇଛୁ ଯେ ଏଇଭଳି ଅବସ୍ଥାରେ ଏହାକୁ କାର୍ଯ୍ୟ କରାଯାଉ ଏବଂ ବାତ୍ୟା ଆଶ୍ରୟସ୍ଥଳୀଟାକୁ ନିଶ୍ଚିନ୍ତ ଭାବରେ ପୁନରୁଦ୍ଧାର କରାଯାଉ ବୋଲି ଅଭିଯୋଗ କରିଛୁ, କିନ୍ତୁ କାହାର ନିଘା ନାହିଁ।
ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ ଜଗତସିଂହପୁର ଜିଲ୍ଲା। ତେଣୁ ଏ ନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ଏହି ଆଶ୍ରୟସ୍ଥଳର ମରାମତି କିମ୍ବା ତା କଡ଼କୁ ଆଉ ଏକ ନୂତନ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ହେଲେ କେହି କର୍ଣ୍ଣପାତ କରୁନଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ।
ଏଠି ଯେତେବେଳେ କାମ ହେଲା, ଯେଉଁଠି 5 ବସ୍ତା ସିମେଣ୍ଟ ଲାଗିବା କଥା ସେଠି 3 ବସ୍ତା ସିମେଣ୍ଟରେ କାମ ହେଇଛି। ସୁଧୁ ବାଲିଗୁଡ଼ାରେ କାମ ହେଇକି କାମ କରିକି ତାଙ୍କର ବିଲ୍ ଉଠେଇକି ସେ ନେଇ ଚାଲିଗଲେ। ଆଉ ରକ୍ଷଣାବେକ୍ଷଣ କେହି ଦେଖା ସାକ୍ଷାତ କେହି କଲେନି। ତେଣୁକରି ଘର ଦ୍ୱାର ଏମିତି ଭାଙ୍ଗିକି ଅବସ୍ଥାରେ ପଡ଼ିଛି। ଆଉ ବାତ୍ୟା ତ ହେଲେ ଭୟଭୀତ, ଆମେ କେଉଁଠି ରହିବୁ ବୋଲି ସେଗୁଡ଼ା ଆମେ ଭାବୁଛୁ। ଏ ତ ଦେବୀ ନଦୀ କୂଳରେ ଘର, ପାଣି ଉଠି ଆସୁଛି, ସବୁ ହେଉଛି, ଏମିତି ସବୁ ଥରୁ ଥର ହେଉଛି, ସବୁବେଳେ ବାତ୍ୟା ବି ହେଉଛି। ଆମେ ଆଉ କ'ଣ କରିବୁ? ଆଉ
ବାତ୍ୟା ହେଲେ ଇଏ ଘର କେତେବେଳେ ଗଳି ପଡ଼ିବ ପବନ ମାଡ଼ରେ, ସିଏ ବି ନିଜ ଠିକଣା ନିଜେ କହିପାରୁନି। ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଅଭାବ। ତା ପ୍ରତି ସରକାର ଦୃଷ୍ଟି ଦେବା କଥା, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା କଥା। ବାରମ୍ବାର ଅନ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମରାମତି ପାଇଁ ଆସୁଛି ଯଦିଓ ଏଠି କେହି ଆସୁନାହାନ୍ତି। କୁଆଡ଼େ ଯିବୁ ଆମେ, ଆଉ କୁଆଡ଼େ ଯିବୁ? ଯେହେତୁ ବାତ୍ୟା ପାଖରେ ଦେବୀ ନଈ, ବାତ୍ୟା ଆସିଲେ ଭୟ, ତେଣୁ ଆମେ କୁଆଡ଼େ ଯିବୁ? ଆଉ ମରିବାଟା ଥୟ। ଆଉ
ବନ୍ୟା ଏବଂ ବାତ୍ୟା ଆଦି ବିପର୍ଯ୍ୟୟ ସମୟରେ ଏଠାରେ ଲୋକେ ଆଶ୍ରୟ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସୁନାଧାର ନିକଟରେ ଥିବା ଏହି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବେ ଜରାଜୀର୍ଣ୍ଣ ହୋଇ ପଡ଼ିଛି ଏବଂ ଘର ଭାଙ୍ଗିଯିବା ସହିତ ଘର ଉପରେ ବଡ଼ ବଡ଼ ବରଗଛ ମଧ୍ୟ ଉଠିଗଲାଣି। ତେବେ ବିପର୍ଯ୍ୟୟ ସମୟରେ ଏଠି ଲୋକେ କେମିତି ଆଶ୍ରୟ ନେବେ ସେଇ ଚିନ୍ତା ଏବେ ଲୋକଙ୍କୁ ଘାରିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।